ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରେଡ଼ି ହେଇଯାଇଛି ଆମର ପନିର ପରାଠା।
Welcome my channel. ନମସ୍କାର। ମୁଁ ଆଜି ପନିର ପରଟା ବନାଇବା ପାଇଁ ଯାଉଛି। ସାଦା, ବିନା ପିଆଜ ରସୁଣ। ଗ୍ରେଟ୍ ଅଦା ଆଉ ଲଙ୍କା, ଗ୍ରେଟ୍ ଧନିଆ ପତ୍ର, ଗ୍ରେଟ୍ ଆଳୁ, ଗ୍ରେଟ୍ ଗାଜର, ଗ୍ରେଟ୍ ଟମାଟୋ, ଗ୍ରେଟ୍ ପନିର। ଏଇଥିରେ ମୁଁ ପରଟା ବନାଇବା ପାଇଁ ଯାଉଛି। ଆସନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପନିରର ମସଲାଟା ତିଆରି କରିବା। ଅଏଲ୍ ଦେଇଦେଲେ। ଏବେ ଆମେ ଏ ଯେଉଁ ଅଦା, ଗ୍ରେଟ୍ ଅଦା ଲଙ୍କା ଏଗୁଡ଼ା ପକାଇଦେବା। ତାପରେ କ'ଣ କରିବା, ଏ ଯେଉଁ ଆଳୁ, ଗ୍ରେଟ୍ ଆଳୁ ଦେଇଦେଲେ। ଏବେ ଗାଜରକୁ ବି ପକାଇଦେବା। ଆମେ ଯେଉଁ ଲୁଣ ଟିକେ ଦେଇଦେଲେ ସେ ଶୀଘ୍ର ସିଝିଯିବ। ଅଟାରେ ଲୁଣ ଦେଇଛେ, ଏଇଠି ମସଲା ପାଇଁ ଖାଲି ଲୁଣ ଦେଉଛେ। ଆମେ କ'ଣ କରିବା, ହଳଦୀ ଟିକେ ଦେଇଦେବା, ସ୍ଲାଇଟ୍ ଦେବା, ବେଶୀ ଦେବାନି। ଏଇଥିରେ ଅଧିକ ତେଲ ପଡ଼ିବନି, ଜଷ୍ଟ ଅଳ୍ପ ତେଲ, କାହିଁକିନା ପନିରରେ ଆମର ତେଲ ଅଂଶ ରହୁଛି ନା, ସେଇଥିପାଇଁ ଆମେ ବେଶୀ ତେଲ ଦେବାନି। ମସଲା ଭିତରେ ଆମେ କିଛି ମସଲା ଦେବା ନାହିଁ। ଏଇ ଯେଉଁ ଆମର ବିନା ପିଆଜ ରସୁଣ ମସଲା ରୁଚିର, ସେଇ ମସଲା ଦେଇଦେବା। ଏବେ ଆମେ ଟମାଟୋ ଦେବା। ଲାଷ୍ଟକୁ ପନିର ଆଡ଼୍ କରିବା। ପନିରଟା ବେଶୀ ଟାଇମ୍ ଭାଜିବାନି। ସେ 2 ମିନିଟ୍ ହେଇଯାଉ ଭାଜି। ମିନିଟ୍ ହେଇଗଲା, ଏବେ ଭାଜି ହେଇଗଲା। ଆଉ ଏବେ କ'ଣ କରିବା, ଏ ଯେଉଁ ଗ୍ରେଟ୍ ପନିର ଯେଉଁ ରଖିଛି, ଗ୍ରେଟ୍ ପନିର ପକାଇଦେବା। ଏଠି ବହୁତ ଭେଜିଟେବୁଲ୍ସ ପଡ଼ିବ, ବହୁତ, ଆପଣ ଯାହା ଚାହିଁବେ ଦେଇପାରିବେ, କଲରଫୁଲ୍ ଭେଜିଟେବୁଲ୍ସ। ମସଲାଟା ଟିକେ ଟାଇଟ୍ ରହିବ। ଏଇଟା ମୁଁ ବିନା ପିଆଜ ରସୁଣ କରିଛି ବୋଲି, ନହେଲେ ପିଆଜ ବି ଆଡ଼୍ କରିପାରିବେ। ଏବେ ଧନିଆ ପତ୍ରକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ସସ୍ ବି ଆଡ଼୍ କରିପାରିବେ, ବେଶୀ ଚଟପଟା ପାଇଁ। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା।
ଦେଖନ୍ତୁ, ମୁଁ ନେଇଯାଇଛି ଅଟା, do ବନେଇ ଦେଇଛି। ଆଉ ଏବେ ମୁଁ ରେଡ଼ି ଅଟା ପରଟା ପାଇଁ ରେଡ଼ି ହେଉଛି। ଏବେ ଦେଖନ୍ତୁ ଷ୍ଟଫିଂ।
ହେଇଗଲାଣି। ଏବେ ତାକୁ ଆମେ ସର୍ଭ କରିବା।